ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ନବରଙ୍ଗପୁର ୱେବ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ ନିନ୍ଦା କରାଯାଇଛି। ଗତ ଅଗଷ୍ଟ 15 ତାରିଖ ଦିନ ରାଇଘର ବ୍ଲକ ଅନ୍ତର୍ଗତ ରେଙ୍ଗାଭାଟି ଏବଂ କୁସୁମପୁର ଗ୍ରାମ ମଧ୍ୟରେ ଥିବା ଗ୍ରାମ ଜଙ୍ଗଲକୁ ବନ ବିଭାଗ କର୍ମଚାରୀମାନଙ୍କ ସହ ମିଶି ଖବର ସଂଗ୍ରହ କରିବା ପାଇଁ ୱେବ ମିଡିଆ ସାମ୍ବାଦିକ ଲଳିତ ହରିଜନ ଯାଇଥିଲେ। ସେଠାରେ କୁସୁମପୁର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବନ ବିଭାଗ କର୍ମଚାରୀମାନଙ୍କ ସହ ସାମ୍ବାଦିକ ଭାଇଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ସମ୍ପୃକ୍ତ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବା ନିମନ୍ତେ ଆଜି ନବରଙ୍ଗପୁର ୱେବ ମିଡିଆ ଆସୋସିଏସନର ସଦସ୍ୟମାନେ ଜିଲ୍ଲା ଏସ୍ପି ଅଫିସକୁ ଯାଇ ଏସ୍ପି ନୀତିନ କୁଲେସ୍କରଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏସ୍ପି ଶ୍ରୀ କୁଲେସ୍କର ଯଥାଶୀଘ୍ର ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଯାହା ବି ହେଉ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ଆକ୍ରମଣ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଏହି ଘଟଣାର ଦୃଢ଼ ପ୍ରତିବାଦ କରିବା ପାଇଁ ୱେବ୍ ମିଡିଆର ସାମ୍ବାଦିକମାନେ ନବରଙ୍ଗପୁର ସ୍ଥିତ କାଶୀ ବିଶ୍ୱନାଥ ଶିବ ମନ୍ଦିର ନିକଟରେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରି ଏଭଳି ଘଟଣାଗୁଡ଼ିକ ଉପରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦିନ ରାଇଘର ଅଞ୍ଚଳର ଆମର ଜଣେ ସାମ୍ବାଦିକ ଭାଇ ଲଳିତ ହରିଜନଙ୍କୁ କିଛି ଗ୍ରାମବାସୀମାନେ ରିପୋର୍ଟିଂ କରିବା ସମୟରେ ଆକ୍ରମଣ କରିଥିଲେ। ସେ ଆକ୍ରମଣକୁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନର କର୍ମକର୍ତ୍ତା ଭାବେ ଆମେ ସେଟାକୁ ନିନ୍ଦା କରୁଛୁ। ଏଭଳି ଆକ୍ରମଣକୁ ଆମେ ତୀବ୍ର ବିରୋଧ କରୁଛୁ। ଏନେଇ ଆଜି ଆମେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତଦନ୍ତ କିପରି ଉପଯୁକ୍ତ କରାଯିବ ଏବଂ ଉଚିତ ନ୍ୟାୟ ମିଳିବ, ସେ ନେଇ ଆମେ ଆଜି ଆଲୋଚନା କରିଛୁ।
ଯେଉଁ ଗ୍ରାମବାସୀ ଆଟାକ୍ କରିଥିଲେ, ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି କରି ଆକ୍ରମଣ କରିଥିଲେ, ତାର ପ୍ରତିବାଦ କରି ଆଜି ଆମେ ଏସ୍ପି ସାର୍ଙ୍କୁ ମିଶିଥିଲୁ। କ'ଣ ପାଇଁ ବୋଲେ, ଆଜିକାଲି ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ଏହାକୁ ଆମ ନବରଙ୍ଗପୁର ଆସୋସିଏସନ୍, ନବରଙ୍ଗପୁର ସାମ୍ବାଦିକ ସଂଘ ବିରୋଧ କରୁଛି। ଆଉ ଯଥାଶୀଘ୍ର ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆଜି ଏସ୍ପି ସାର୍ଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ। ଆଉ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ତାଙ୍କେ କହିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।